କଣଟା ଯେ? ଓହୋ, ଆଜି ଖୁସି କେତେ ବଡ଼ କାମଟା ଗୋଟେ ପଡ଼ିଗଲା।
ଭଲ ହେଇଛି, ଖାଉ।
ଭଲ ହେଇଛି, ଖାଉ ଆଉ କଣ। ମାଛଟା ପୁରା ଏମିତି ଜବରଦସ୍ତ ହେଇଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ତ ମୌସମ ପୁରା ଖରାପ, ପୁରା ମାନେ ବର୍ଷା ଏମିତି ଲାଗି ରହିଛି 2-4 ଦିନ ହେଲା, କ'ଣ କହିବି, ପୁରା ଜମା ଛାଡ଼ୁନି। ବାହାରକୁ ବାହାରିବାକୁ ମାନେ ବାହାରକୁ ବାହାରିଲା ମାନେ ପାଣି, ମାନେ କୁଆଡ଼େ ଯାଇ ହେଉନି, କିଛି କରିହେଉନି, ଏମିତି ବର୍ଷା। ସବୁଆଡ଼େ ପ୍ରାୟତଃ ବର୍ଷା ହେଉଛି, ପୁରା ଝଡ଼ି ଲଗେଇଛି ଆଉ କଣ୍ଟିନ୍ୟୁ। ଆଉ ଟିକେ ବର୍ଷା ହେଇଯାଉଛି, ଟିକେ ସ୍ଲୋ ହେଇଥିବ, ଫେର ହାଇ ହେଇଯାଉଛି, ମାନେ ଚାଲିଛି ତାର, ଆଉ ବନ୍ଦ ଜମା ନାହିଁ। ଗୋଟେ 2 ସେକେଣ୍ଡ ବନ୍ଦ ହେଇଯାଉଛି, ଫେର ଷ୍ଟାର୍ଟ, ଟିକେ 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 ଟିକେ। ଏବେ ବି ପକଉଛି ବର୍ଷା। ହଉ, ବର୍ଷା ଦିନ ତ ବର୍ଷା ହେବ, ଶ୍ରାବଣ ମାସ ପାଖେଇ ଆସିଲାଣି ମାନେ ଜୋରଦାର ବର୍ଷା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ ବଟନ୍ଟା ଚିପି ଦିଅନ୍ତୁ। ଯେଉଁ କଳା ରଙ୍ଗର ଅଛି ସବସ୍କ୍ରାଇବ୍ ବଟନ୍ ଚିପିଲେ ଗୋଟେ ଘଣ୍ଟି ଚିହ୍ନଟା ଆସିବ, ଘଣ୍ଟି ଚିହ୍ନଟା ଦବେଇ ଦେବେ, ଯେତେବେଳେ ଭିଡ଼ିଓ ଛାଡ଼ି ପହଞ୍ଚିଯିବ। ଆଉ ଏତିକି କଥା, ସବସ୍କ୍ରାଇବ୍ କଲେ ତ ମୋ ଭିଡ଼ିଓ ଯିବ ଅଟୋମେଟିକ୍, ଆଉ ନ କଲେ ଯିବନି। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା, let's go. ସକାଳୁ ସକାଳୁ ତ ସବୁ କାମ ସରିଲାଣି, ଗାଧୁଆ ପାଧୁଆ ମାନେ ପିଲାଙ୍କର ସବୁ କଥା। ଆଉ ଚାଲନ୍ତୁ ଜଳଖିଆ ଟିକେ କରିବା। ଚକୁଳି ପିଠା ଟିକେ ତରକାରୀ ଟିକେ କରିଥିଲି ସକାଳୁ, ବର୍ଷା ପାଗଟା ଯେହେତୁ ହେଉଛି ଚକୁଳି ଟିକେ ଖାଇବା, ତାପରେ ଆଗକୁ କାର୍ଯ୍ୟକ୍ରମ ଆରମ୍ଭ। ବାରଟା ବହୁତ ଦିନ ହେଲା ଆମିଷ ଫାମିଷ ଖିଆ ହେଇନି, କାରଣ ସବୁ ପ୍ରୋଗ୍ରାମ୍ ଚାଲିଥିଲା ଜଗନ୍ନାଥଙ୍କର, ବାହୁଡ଼ା, ରଥଯାତ୍ରା, ସୁନାବେଶ, ଏକାଦଶୀ ଏସବୁ ହେଇକି। ଆଉ ପିଲାମାନେ ତ ଆମିଷ ନ ଖାଇଲେ ରହିପାରିବେନି, ବିଶେଷ କରି ମୋର ବି ଆମିଷ ବହୁତ ପସନ୍ଦ। ଆଉ ବହୁତ ପସନ୍ଦ ମାନେ କ'ଣ, ପୂଜା ପର୍ବ ପଡ଼ିଲେ ସେମିତି ରହିବାକୁ ତ ବାଧ୍ୟ, ଆଉ ଠାକୁରଙ୍କ ସେବାରେ ପୁଣି ଊଣା କଲେ ସବୁବେଳେ ତ ଆମିଷ ଖାଇବା ଠିକ୍ ନୁହେଁ। ଆଉ ଯେତେବେଳେ ମିଳୁଛି ସେତେବେଳେ ଖାଇବା ଦରକାର, ଯେତେବେଳେ ସୁବିଧା ମିଳୁଛି। ଆଉ ଯିଏ ଛାଡ଼ି ଦେଉଛି, ପୁରା ଛାଡ଼ି ଦେଉଛି, ବାର କ'ଣ ଦେଖୁଛି ମାନେ ଛାଡ଼ି ଦେଇଛନ୍ତି ପୁରା। କହିବେ କ'ଣ ବୁଧବାର, ଶୁକ୍ରବାର, ରବିବାର ଦେଖୁଛ? ଆରେ ସବୁଦିନେ ତ ପାଳିବ ଗଲା ପାଳିବ, ଆଉ ଯେଉଁମାନେ ତ ଆମିଷ ଖାଉଛନ୍ତି ସେମାନେ ବାର ହିଁ ଦେଖିବେ। ଆଉ ଏମିତି ତ ଚାଲିଛି ଦୁନିଆରେ, ଆଉ କ'ଣ କରିବା। ଯେଉଁମାନେ ଆମିଷ ଖାଉଛନ୍ତି ସେମାନେ ଛାଡ଼ି ପାରିବେନି, ଯେଉଁମାନେ ଖାଉନାହାନ୍ତି ସେମାନେ କେବେ ଖାଇପାରିବେନି। ଆମ ବୋଉ ଗୋଟେ କେବେ ଖାଉନି, ସେ ତାର ଛାଡ଼ି ଦେଇଛି, ଛାଡ଼ି ଦେଇଛି, ଛାଡ଼ି ଦେଇଛି, ସେ କେବେ ଖାଉନି। ଆଗରୁ ଖାଉଥିଲା, ଯେବେଠୁ ଛାଡ଼ି ଦେଇଛି ଆଉ ସେ କେବେ ଖାଉନି। ଆଉ ଆମେ ତ ଖାଉଛୁ ପିଲାଦିନୁ, ଅଭ୍ୟାସଟା ରହିଯାଇଛି, ଆମେ ଛାଡ଼ି ପାରିବୁନି। ଏମିତି ଚାଲିଛି। ହଉ ଚାଲନ୍ତୁ ଦେଖିବା, ଖାଇବା କ'ଣ କରିବା ଆଗକୁ। ଚକୁଳି ପିଠା ତରକାରୀ ଖାଇବା। ମାଧବ ଆସ ଆସ, ପାପା ଖାଇବା ଆସ। କ'ଣ ଗୋଟେ ଖୋଜା ନଗେଇ ଦେଇଛି ତାର। କ'ଣଟା ଯେ? କ'ଣଟା ସେଟା? କ'ଣଟା ଯେ? ଆ ନେ, ସେ ହାତରେ ଗଗ ଲାଗିଛି, ମୁଁ ଖୋଇଦେବି, ଦେ ନେ। ଖାଇବୁନୁ? ଆଏ ଖୁସିଆ। ଖାଲି ଫେନ୍ ତୋର ନା? ଶୀତ କହୁଛି, ଫ୍ୟାନ୍ ଲଗେଇବ। ଆଜି ଆସିଛି ଆମର ଚୁନା ମାଛ, ସଫା କଲା ବେଳକୁ ଘଣ୍ଟାଟେ ଲାଗିବ। ତା ପିତ ଫିତ କାଢି ସବୁ। ତୁ ଜାଣିନୁ କି ଏଟା କଣଟା ଦେଖଉଛୁ ରେ? ଏ ବୋପା ଲୋ, ରହିଲା। ହଁ, ହେଲା ଯେ ହେଲା।
ନା, ଟିକେ ଓକେ କରିଦେଇଯାଏ ଏଇଟା ଫୋନ ମାରା।
ହଁ, ହେଲା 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 ମ। ସକାଳୁ ମିଲ୍ସ ପଡ଼ିଗଲା। ଚୁନା ମାଛ ସଫା କରିବା ଦାୟିତ୍ୱ ତୋର। କ'ଣ ହୁଁ ଯେ ଆସୁନି ତତେ? ମୁଁ ଶିଖେଇଦେବି ଗୋଟେ, ଆଉ କ'ଣ।
ହଁ, ଏଇଟା ତ ଟିକେ ତଳେ ଘୋଷା ଦବ, ତାପରେ ଯୋଉ ତା ବେକ ତଳକୁ ଏମିତି ଚିପି କରିଦବ କଣ।
ଆଉ ବଢ଼ିଆ। ଆଉ ଚାଲ। କି କି ମାଛ ଅଛି? ଖାଲି କେରାଣ୍ଡି ଅଛି।
କଣ୍ଟିଆଲଟା କାଇଁ? ଏ ମା!
କୋଉ ମାଛ?
ଏ ମା, କୁନି ଦେଖେ।
ଛୋଟ ଛୋଟ କୋଉ।
ଏଇଟା କୋଉ ମାଛ ଦଉଛି କି? ଏଇଟା ତ ଚାନ୍ଦି ମା ଯୋଉ ଶୁଖୁଆ ଦଉଛି।
ନା, ଏଇଟା କୋଉ।
ଏ ସେଇଟା କାଇଁ ମା?
ଏଇଠି ଛୋଟିଆ କୋଉଠି ହେଇଠି।
ଏଇଠି।
କଣ୍ଟିଆ ନା ଏଟା କ'ଣ କହନ୍ତି? କଣ୍ଟିଆ ବୋଧେ।
ବୁସ୍ ପ୍ଲେନ୍ ଦଉଛି।
ବର୍ଷା ହେଲାଣି ବଦୁନି।
ଆଉ କିଛି ନାହିଁ ଆମର, ଚିଙ୍ଗୁଡ଼ି ମିଶିନି।
ନାଇଁ, ଖାଲି କେରାଣ୍ଡି। କାହିଁ, କେମିତି ସଫା କରୁଛୁ?
ଏ, ଏଇଟା କି ମାଛ?
ସେଇଟା ଗୋଟେ କ'ଣ ଛୋଟ ମାଛଟା ଆଉ।
ଶୁଖୁଆ, ଶୁଖୁଆ, ଶୁଖୁଆ।
ବେଶୀ କେରାଣ୍ଡି ମାଛ ଅଛି।
ଶୁଖୁଆ।
ସାଇଡ୍ କର, ଗୋଟେ କରିଦେ ସେଟା।
ଶୁଖୁଆ।
ହଁ, ଏଇଟା କାଢିଗଲା ଓରା ହେଲେ କାଢିଗା ମା।
ହୁଁ, ଲାଞ୍ଜଟା ଟିକେ ଇଏ କରିଦେ।
ହେଇଠି ମୋ ହାତରେ କଣ ମୋ ନଖରେ ଏକା ହେଇଯାଉଛି।
କରିଦେଲୁଣି କି? ବାସ୍, ତଳେ ଟିକେ ଘଷି ଦେ, କାତି ଛାଡ଼ିଯିବ।
ହେଲା ଏତିକି ପୁରା ତାର ହାରିବ।
ହଁ, ଲମ୍ବା ଘଷ ବାହାରିବ। ହଁ, ସେମିତି। ହୁଁ, ଆଉ ତୁ ସଫା କର, ମୁଁ ଆଡ଼େ କରୁଛି ଟିକେ କାମ।
ହେଲା।
ହୁଁ।
ବାହାରିବ।
ତୁ ହଁ ଟିକେ ଟିକେ କରି ରଖ, ମୁଁ ପଛେ ସଫା କରିଦେବି ଧୋଇଲା ବେଳେ ଘଷି ଘଷି। ନଖରେ ପଶିଯିବ ଭାଇ। ଦିଦି କେତେ କାମ ଆଇଲାଣି ଦେଖି। ଓହୋ, ଆଜି ଖୁସି କେତେ ବଡ଼ କାମଟା ଗୋଟେ ପଡ଼ିଗଲା। କେତେ ସମୟ ଲଗେଇବ ଏଇଟା ଜଣା ନାହିଁ, 5 ଘଣ୍ଟା ଲଗେଇବ ବୋଧେ। ଖୁସି ତାପରେ ସେପଟେ କାମ କରିଦେଲା ଟିକେ ମୋତେ ସାହାଯ୍ୟ। ଏପଟେ ମୁଁ ଜହ୍ନି ଆଳୁ ବେସର ପିଆଜ ସବୁ କରିଦେଇଛି। ଜହ୍ନି ଆଳୁ ଟିକେ ବେସର କରିଦେବା। ପିଆଜ ପଡ଼ିଗଲା ତେଲରେ। ଜହ୍ନି ଯେମିତି ଭାଜନ୍ତି ଆଜ୍ ୟୁଜୁଆଲ୍ ଆପଣମାନେ ସମସ୍ତେ, ସେମିତି କରିଦେବା। କିଛି ଡିଟେଲ୍ସ ନାହିଁ ଆଉ କ'ଣ। ଟିକେ ମସ୍ତ ହେଲାଣି ଦେଖନ୍ତୁ।
ପାଣି ଖଡ଼ା ଖାଲି।
ପାଣି ଖରଟା ଯାହାହେଲେ ଆମର କପଡ଼ା ତ ଟିକେ ତ ଇଏ ହବ। ମାଛ କତାଟା ଗଲାରେ, ପୁରା ସ୍ମାର୍ଟ ପିଲାଟା, ସଫା କରିଦେଲାଣି ଆଉ। ହାଇ କରିଦେ ଟିକେ।
କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ।
କେମିତି ଅଛନ୍ତି? ଭଲ ଅଛନ୍ତି? କଣ ଖାଇଛନ୍ତି?
ହଁ, ତମ ଘରେ ଆଜି ଖାଇବେ ସମସ୍ତେ। ଦବ ନା ନାଇଁ? କି କଥା!
ମାମା, ଦେଖିବି।
କ'ଣ ଦେଖିବୁ? ଏରା ରୋଷେଇ ରୋଷେଇ କରିସାରିଲେ ଖାଇବ ନା ଏବେ ଦେଖିଲେ କ'ଣ ଦେଖିବାକୁ ଦିଶିବ କି? ଛୋଟ ପିଲାଟା ଛିଟକା ପଡ଼ିବ। ଦେଖୁନୁ ଆଳୁ କେମିତି ଚିଡ଼ଚିଡ଼ି ହେଉଛି ରାଗିକି, ମତେ କମେଇ ଭାଜୁଛ?
ନହେଲେ ପିଆଜ ଖାଇବି।
ଆଉ କଞ୍ଚା ପିଆଜ ଖାଇବୁ? କଞ୍ଚା ପିଆଜ ତାକୁ ଟିକେ ଫେଭରାଇଟ୍ ନା। ଆଉ ଖାଉ, ଭଲ ନା। ମାଛ ଆମର ପୁରା ସଫା ହେଇଗଲା। ଦେଖନ୍ତୁ କେମିତି ସଫା କରିଛି, ପୁରା ପରଫେକ୍ଟ। ଯାହା ବି ଭୁଲ ହେଇଛି ହେଇଛି, ଆଉ ଲାଞ୍ଜ ଗୁରା ଗୋଟେ ଗୋଟେ ଛାଡ଼ି ଦେଇଛି ନା। ହଉ, ଚଳିବ। ଆଉ ପୁରା ସଫା ହେଇଛି। ମାନେ ସେଥିରେ ଲୁଣ ହଳଦୀ ଟିକେ ଗୋଳେଇ ଦେବା, ତାପରେ ଭାଜିବା ଅଧା, ବେସର କରିବା ଅଧା, ଟିକେ ଛାଣିବା ପାଇଁ ଡିମାଣ୍ଡ ଅଛି ସମସ୍ତଙ୍କର। ଦେଖିବା କ'ଣ କରିବା।
ମାଛ ବେସର ଯେମିତି ଆମ୍ବୁଲ ଦେଇ କରନ୍ତି, ସେମିତି ମୁଁ କରିଛି। କିଛି ବି ନୂଆ ନାହିଁ, ସେଥିପାଇଁ ମୁଁ କିଛି ବି କହୁନି। ଆପଣ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କିଛି ନାହିଁ। ଆଉ ପିଆଜ ବେସର ଅଧା ହେଇଗଲା, ତାପରେ ଆମ୍ବୁଲ ପଡ଼ିଯିବ ପାଣିରେ। ଆଉ କ'ଣ ଏଇଟା, ପାଣି ଫୁଟିଲେ ମାଛ ପଡ଼ିଯିବ, ଆଉ କ'ଣ। ଏଇଟା କିଛି ନୂଆ କଥା ନାହିଁ। ଖାଲି କେମିତି ବନଉଛି ଟିକେ ସେୟାର କରିଦେଉଛି। ଆଉ ହାଉସ୍ ୱାଇଫ୍ ଆଉ କ'ଣ ଦେଖେଇବ ରୋଷେଇ ଛଡ଼ା? ଅଧା ତ ମାଛ ମୁଁ ବେସର କରିଦେଇଛି, ଆଉ ଅଧା ମାଛ ଛାଣିବା ପାଇଁ ସମସ୍ତେ କହିଲେ ଯେହେତୁ ଛାଣିବା ପାଇଁ ପକାଇ ଦେଇଛି ଆଳୁ ପାଉଡ଼ର ଟିକେ, ମସଲା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ରସୁଣ ଶୁଖିଲା ଲଙ୍କା ବାଟିକି ପେଷ୍ଟ ଗୋଟେ, ଆଉ ଲେମ୍ବୁ ଟିକେ, ଆଉ ବାସ୍। ଆକୁ ଗୋଳାଗୋଳି କରିକି ତେଲ ବି ଆମର ଗରମ ହେଲାଣି, ଚାଲନ୍ତୁ ଛାଣିଦେବା। ଆଉ ତମ ଆଡ଼େ ସେ ପ୍ଲେଟ୍ଟା ପଳେଇଲା କି? ମୁଁ ସେଇଟା ଆଣିଥିଲି, ସେ ଲମ୍ବା ମାଛଟା। ତମେ ଟିକେ ଖାଇଲ ପରା। ଗଣିଆ ମାଛ, ଗଣିଆ ପରା ଏଇଟା।
କଣ୍ଟା ଖା ଚୋବେଇକିରି।
ଗଣିଆ ମାଛ ଟେଷ୍ଟ।
ଥଣ୍ଡା ହେଇଯିବ ପୁରା।
ହୁଁ, ଫ୍ୟାନ୍ ଲଗେଇଦେଲ।
ଏଇ ଛୁନା ମତେ।
ମାଧବ ଆଜି ତା ହାତରେ ଖାଇବ।
କହିଦଉଛି।
ମାଛ ଶେଷ କି ନାଗିଲା ରେଜଲ୍ଟ ଆଉ ନାହିଁ, ପୁରା ଖାଇବାରେ ବ୍ୟସ୍ତ।
ଭଲ ହେଇଛି, ଖାଉ।
ଭଲ ହେଇଛି, ଖାଉ ଆଉ କଣ।
ଲେମ୍ବୁ ଲଙ୍କା ମାରିକି ଖାଇବ ବୋଲେ।
ବେଷ୍ଟ ପୁରା ନାଇଁ?
ଆଉ ଟିକେ ହେଇଥିଲେ ଭଲ ହେଇଥିଲା।
ଆହୁରି ପାଣି ଦେଇଦେ ତାର, ଅଣ୍ଟିଲାନି।
ହଁ।
ଭାତ ତ ସରିଲା, ଆଉ କଣ। କୁରକୁରାଟା ନାଗୁଛି, ଟେଷ୍ଟ ନାଗୁଛି। ଆଉ ଲଙ୍କାକୁ ଲେମ୍ବୁ ଇଏ କଲେ ଆଉ ବିଟ ଲୁଣ। ମାଧବ, କି ନାଗୁଛି? ଟେଷ୍ଟି।
ଇନ୍ତି ନା ଇନ୍ତି ବୋଲେ କଣ?
ଏଟା ତାର ହଉନି।
ହୁଁ, ହଉଛି। ଆଉ ମାଛଟା ପୁରା ଏମିତି ଜବରଦସ୍ତ ହେଇଛି, କ'ଣ କହିବି ଆଉ। ବଢ଼ିଆ ହେଇଛି ତ ଆଉ। ତା ବାବା କହିଲା ବଢ଼ିଆ ତ ହେଇଛି, ଆଉ କହିବାକୁ କଣ। ପୁରା ଶେଷ, ଲାଷ୍ଟ ଦୁଇଟା ଖିଆ ହେଉଛି।
3 hours later.
ସନ୍ଧ୍ୟା ହେଇଗଲା ସାଙ୍ଗମାନେ, ମାଧବର ପାଠପଢ଼ା ଚାଲିଛି।
ତା ଦିଦି କହୁଛି, ତୁ ମୋତେ ପଢ଼ାନା, ମୁଁ ମୋ ସେ ପଢ଼ିଦେବି। ସେ ତାର ଲେଖୁଛି ହୋମୱାର୍କ, ତା ଦିଦି ଟିକେ ଟିକେ ଦେଖୁଛି, କହୁଛି ନା ଆଜିକାଲି ପିଲାମାନଙ୍କୁ ମୁଁ ମୋ କାମ କରିଦେବି, ତୁ ମୋତେ କହନା। ନ କହିଦେଲେ କରିପାରୁନି, ତଥାପି ସିଏ ଏଇଭଳିଆ। ହଉ, ରହିଲି, ଜୟ ଜଗନ୍ନାଥ।